ଲୋକମାନ୍ୟ ତିଳକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଲା ପରେ ଆଉ 5ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଏବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ଯେଉଁ ସ୍ଥାନୀୟ ଲୋକମାନେ ତତ୍କାଳ ପହଞ୍ଚି ଦୁର୍ଘଟଣା ପରେ ଲୋକମାନଙ୍କୁ ଉଦ୍ଧାର କରିଥିଲେ।
6-7 बजे के आसपास ये हुआ और काफ़ी स्लो हो गई थी ट्रेन, तो इतना कुछ प्रॉब्लम नहीं। अगर ट्रेन स्पीड में होती तो शायद काफ़ी बड़ी घटना हो सकती थी, पर ट्रेन स्लो थी तो हम बच गए। हम 9-10 लोग थे कुछ। काफ़ी मतलब हमारे एक परिवार के मेंबर को भी कुछ यहाँ पे खरोच लगी, पर अभी सब ठीक है। हाँ, ज़्यादा लोग इंजर्ड नहीं हुए हैं, बस स्लो थी, सब सोए हुए थे, तो कुछ ज़्यादा कुछ प्रॉब्लम हुई नहीं इतनी। हाँ, अभी हम नॉर्मल सिचुएशन पे है जी। Thank you.
ଯାତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯାତ୍ରୀ କହିଛନ୍ତି ଯେ ଟ୍ରେନ୍ ଯେହେତୁ ଧୀରେ ଯାଉଥିଲା ବା ସ୍ଲୋ ଥିଲା, ଧୀର ଗତିରେ ଯାଉଥିଲା, ତେଣୁ ବିଶେଷ ଅଘଟଣ କାହାର କିଛି ଘଟିନି। ତଥାପି ଅନେକ ଲୋକ ଆହତ ହୋଇଛନ୍ତି। ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲୁ ଯେ 5ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଏପଟେ ଯେଉଁ ସ୍ଥାନୀୟ ଲୋକମାନେ ତତ୍କାଳ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ, ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ, ରେଳବାଇ ତରଫରୁ ସ୍ଥାନୀୟ ଲୋକମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି, ଧନ୍ୟବାଦ ଦିଆଯାଇଛି। ଏପଟେ ଏସ୍ସିବିରେ 10 ଜଣ ଚିକିତ୍ସାଧୀନ ଅଛନ୍ତି। 2 ଜଣ ମହିଳା, 3 ଜଣ ଶିଶୁ ଏବଂ 5 ଜଣ ପୁରୁଷଙ୍କୁ ମିଶାଇ ମୋଟ 10 ଜଣଙ୍କର ଚିକିତ୍ସା ଚାଲିଛି। ଆମ ସହିତ ଆମ ପ୍ରତିନିଧି ଦୁର୍ଘଟଣାସ୍ଥଳରେ ଯୋଡ଼ି ହେଇକି ଅଛନ୍ତି। ଆମେ ତୁରନ୍ତ ଏ ଖବର ପାଇବା ପରଠାରୁ ଆମ ପ୍ରତିନିଧିମାନଙ୍କର ପ୍ରତିକ୍ରିୟା ନେଉଛୁ, ଯେଉଁମାନେ ଏ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲକ୍ଷ୍ମୀନାରାୟଣ, ଏବେ ଯେହେତୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି, ତେଣୁ ପ୍ରାଥମିକ କାର୍ଯ୍ୟ ରହିବ ଯେ କେତେବେଳେ ଟ୍ରେନ୍କୁ ପୁଣି ଥରେ ଧାରଣା ଉପରକୁ ଉଠାଯିବ ବା ଟ୍ରେନ୍ ଯେଉଁ ବଗିଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି ସାମାନ୍ୟ ସେଗୁଡ଼ିକୁ ହଟାଯିବ। ଏବଂ ଆମେ ଦେଖୁଥିଲୁ କିଛି ରେଳ ଧାରଣା ମଧ୍ୟ ବଙ୍କା ହୋଇଯାଇଛି, କ୍ଷତିଗ୍ରସ୍ତ ହେଇଛି, ଧାରଣା ସଜଡ଼ାଯିବ ଏବଂ ଏଇ ରୁଟ୍ରେ କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ଇଏ ଗୋଟେ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହେବା ପାଇଁ ଉଦ୍ୟମ ଆରମ୍ଭ ହେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଟ୍ରେନ୍ ହଟିବ ଏଠୁ, ତାକୁ ଉଦ୍ଧାର କରାଯିବ। ସେ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ କିଛି ଆରମ୍ଭ ହେଇନି, କାରଣ ଦେଖୁଥିବେ ସବୁ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ବ୍ୟସ୍ତ ଯେ କେମିତି ରେସ୍କ୍ୟୁ କରିବେ ଏବଂ ସେ ଲୋକମାନଙ୍କୁ ଚିକିତ୍ସା ଦେବେ। ଏବଂ ଜଷ୍ଟ ଆମେ 5 ମିନିଟ୍ ତଳେ ଦେଖୁଥିଲୁ ରେଲୱେ କର୍ମଚାରୀ ଯେ ବ୍ୟାଣ୍ଡେଜ୍ ଲଗେଇଛନ୍ତି, ତାଙ୍କୁ ତାଙ୍କର ରେଲୱେର ଯେଉଁମାନେ ହସ୍ପିଟାଲ ଷ୍ଟାଫ୍ସ ଆସିଛନ୍ତି, ଯେଉଁମାନେ ନର୍ସ, ଡକ୍ଟର, ସେମାନଙ୍କ ଟ୍ରିଟମେଣ୍ଟ କରୁଥିଲେ। ତ ଆପଣ ଦେଖୁଥିବେ ଯେଉଁ 7-8ଟି ବଗି, ଅନେକ ଗୁଡ଼ିଏ ବଗି ବର୍ତ୍ତମାନ ଦେଖିବେ ଚକା ତାର ପୁରା ଲାଇନ୍ ବାହାରକୁ ପଳେଇ ଆସିଛି। ଇଞ୍ଜିନରେ ହୁଏତ 2ଟା ଚକା ବାହାରକୁ ଆସିଛି, କିନ୍ତୁ ପ୍ରତି ବଗିରୁ ଆପଣ ଦେଖିବେ, ଏଇଠି ଭିଜୁଆଲ ବି ଦେଖିପାରୁଥିବେ ଯେ ସବୁ ବଗିରୁ 2-4 ଚକା ଦେଖନ୍ତୁ ସବୁ ପ୍ରାୟ ଏକଡ଼ ସେକଡ଼ ହେଇଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ ଲୋକ ବର୍ତ୍ତି ଯାଇଛନ୍ତି ଏବଂ ରେଲୱେ ଷ୍ଟାଫ୍ସ ମାନେ ଏବେ ଆସିଛନ୍ତି ଏବଂ ସେମାନେ କେବଳ ରେସ୍କ୍ୟୁ ଉପରେ ଚିନ୍ତା କରୁଛନ୍ତି। ତାଙ୍କର ଡକ୍ଟର, ନର୍ସେସ୍ ସେମାନେ କେବଳ ରେସ୍କ୍ୟୁ ଉପରେ ମାତିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ ଆପଣ କହୁଥିଲେ ଲାଇନ୍ କ୍ଲିୟର କରିବା କଥା, ସେ ଦିଗରେ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି। ସେମାନଙ୍କର ଆମ୍ବୁଲାନ୍ସ ତଳେ ଅଛି, ସେମାନେ ଖୋର୍ଦ୍ଧାରୁ ଆସିଛନ୍ତି, ତାଙ୍କର ମେଡ଼ିସିନାଲ ଷ୍ଟାଫ୍ ମାନେ, ଆଉ କିଛି କଟକରୁ ବି ଆସିଛନ୍ତି। ସୋ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ଅଫିସରୁ ବି କିଛି ଆସିଛନ୍ତି। ତ ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି ବର୍ତ୍ତମାନ କେମିତି କେହି ଆଉ ଯାତ୍ରୀ ନାହାନ୍ତି, ସମସ୍ତଙ୍କୁ ହସ୍ପିଟାଲ ନିଆଗଲାଣି ଏବଂ ସେମାନଙ୍କୁ କେମିତି ଆସେସ୍ କରାଯାଉଛି, କ'ଣ ଭୁଲ ହେଇଛି, କ'ଣ ତ୍ରୁଟି ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମନୁଷ୍ୟକୃତ ତ୍ରୁଟି। ଏଠି କୁହୁଡ଼ି ବଡ଼ ନଥିଲା, ଏଠି ଗୋଟେ ଲାଇନ୍ରେ ଗୋଟେ ଠିଆ ହେଇଥିବା ଗୋଟେ ମାଲଗାଡ଼ିର ଗୋଟେ ସିକ୍ୟୁରିଟି ଗାର୍ଡ଼ ଯେଉଁ ଭ୍ୟାନ୍ ଅଛି, ସିକ୍ୟୁରିଟି ଭ୍ୟାନ୍, ଯେଉଁଠି ସୁରକ୍ଷାକର୍ମୀମାନେ ଲାଷ୍ଟରେ ରୁହନ୍ତି, ଯେଉଁମାନେ ଫ୍ଲାଗ୍ ଦେଖାନ୍ତି, ସେଇଠି ମାଡ଼ ହେଉଛି ଇଏ ଯାଇକରି ପଛପଟେ ତାର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏବଂ ସେଇ ସିକ୍ୟୁରିଟି ଗାର୍ଡ଼ ଜଣେ ମଧ୍ୟ ସ୍ଲାଇଟଲି ଇଞ୍ଜୋର୍ଡ ହେଇଥିଲେ, ଆମେ ତାଙ୍କୁ ଏବେ ଦେଖିଥିଲୁ। ଏବଂ ରେଲୱେର କର୍ମକର୍ତ୍ତାମାନେ ପ୍ରାୟ କିଛି ମୁହଁ ଖୋଲୁନାହାନ୍ତି କ୍ୟାମେରା ଆଗରେ ଏବଂ ସେମାନେ ତାଙ୍କ କାମ ଚଲେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତମାନ ବର୍ତ୍ତି ଯାଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏବଂ ଅଧିକାଂଶ ଆପଣ ବଗିର ଯଦି ଚକା ଗୁଡ଼ିକ ଦେଖିବେ ଡିରେଲ୍ ହେଇଛି, କେବଳ ଇଞ୍ଜିନ୍ର ଯୋଡ଼େ ହେଇପାରେ, କିନ୍ତୁ ଗ୍ରାଜୁଆଲି ଦେଖିବେ ଅନେକ ବଗି ବର୍ତ୍ତମାନ ଡିରେଲ୍ ହେଇଛି, ଆଇଦର ସେ ଟ୍ରାକ୍ର ସେକଡ଼ ବା ଏକଡ଼କୁ ପଳେଇ ଯାଇଛି, ଓଲଟି ପଡ଼ିନାହିଁ କିନ୍ତୁ ସବୁ ଡିରେଲ୍ ହେଇଯାଇଛି। ସୋ ନିଶ୍ଚିତ ଭାବରେ
ଲକ୍ଷ୍ମୀନାରାୟଣ, କିଛି ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ଉଦ୍ଧାର କରିଥିଲେ, ସେମାନଙ୍କର କହିବା କଥା ହେଉଛି 20-30 ଫୁଟର ଖାଲ ଥିଲା ପାଖରେ, ଯଦି ଟ୍ରେନ୍ର ବଗି ଗୁଡ଼ିକ ଲାଇନଚ୍ୟୁତ ହେଲା ପରେ ତଳକୁ ଖସିଥାନ୍ତା ତାହେଲେ ବଡ଼ ଧରଣର ଅଘଟଣ ହେଇଥାନ୍ତା, ମୃତାହତଙ୍କ ସଂଖ୍ୟା ଖୁବ୍ ବଢ଼ିଥାନ୍ତା। ଆପଣ କେମିତି ଦେଖୁଛନ୍ତି ଯେଉଁ ଜାଗାରେ ଡିରେଲ୍ ହେଇଛି ବା ଲାଇନଚ୍ୟୁତ ହେଇଛି ତା ପାଖରେ କେତେ ବଡ଼ ଖାଲ ଥିଲା ବା ତଳକୁ ଯଦି ବଗି ଗୁଡ଼ିକ ଓଲଟିଥାନ୍ତା ତାହେଲେ କ୍ଷୟକ୍ଷତିର ପରିମାଣ ବହୁତ ଅଧିକ ହେଇଥାନ୍ତା କି?
ଆପଣ ଦେଖି ନିଶ୍ଚିତ ଆପଣଙ୍କୁ ଦେଖାଇବାକୁ ଚାହିଁବେ, ଖାଲ ଟିକେ ଦେଖୁଥିବେ, ରେଲୱେର ଟ୍ରାକ୍ ତଳେ ତଳେ ଦେଖନ୍ତୁ NH ଯାଇଛି, ଯେଉଁଟା ମଙ୍ଗୁଳି ଟୋଲ୍ ଗେଟ୍ ଆଗରେ ଅଛି। ଏଠି ଲେଖାଯାଇଛି ଟୋଲ୍ ଗେଟ୍। ସୋ ଟୋଲ୍ ଗେଟ୍ଠୁ ଏଇଟା ସର୍ଦୋଳ ଆରାଉଣ୍ଡ ଅଧ କିଲୋମିଟର ଦୂରରେ ଅଛି ମାତ୍ର। ମାନେ ଏଇ ଅଧ କିଲୋମିଟର ପରେ ଆପଣ ଯଦି ଭୁବନେଶ୍ୱର ଆଡ଼କୁ ଯିବେ, ସୋ ଟୋଲ୍ ଗେଟ୍ ମାତ୍ର ଅଧ କିଲୋମିଟର ପଡ଼ିବ। ଆପଣ ଦେଖିଥିବେ ଏ ଯେଉଁ NH ଅଛି ଜାତୀୟ ରାଜପଥରେ, ବହୁ ସଂଖ୍ୟାରେ ଗାଡ଼ି ଅଟକିଛନ୍ତି। ଯେହେତୁ ଟ୍ରେନ୍ ଡିରେଲ୍ ହେଇଛି, ସେମାନେ ଖବର ପାଇସାରିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ପୋଲିସ ହୁଅନ୍ତୁ, ରେଲୱେ ପୋଲିସ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଗାଡ଼ି ରଖିଛନ୍ତି ହାଇୱେ ତଳେ ଏଇଟା। ତେଣୁ ଏଇଟା ଗୋଟେ ବଡ଼ ଖାଇ ଭଳି ହେଇଛି, କାରଣ ଏଠି ରେଲୱେ ଲାଇନ୍ ତିଆରି କଲାବେଳେ ଏତେ ଉଚ୍ଚାର ଗୋଟେ ବନ୍ଧ କରାଯାଇଛି, ଏଇଠୁ ମାଟି ନିଆଯାଇଛି, ତାପରେ ହାଇୱେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ରେଲୱେ ଯଦି ଗଡ଼ିବ, ଆକ୍ଚୁଆଲି ଯେଉଁ ଖାଲ ଅଛି, ତ ବଡ଼ ଭୟାବହ ବିପଦ ହେଇଥାନ୍ତା।